ଆସିବା ଫଟାଫଟ ଖବର ଉପରକୁ। ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ କହିଲା ବିଜେଡି। 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନେଉଥିଲା ବିଜେଡି। ଟିକେଟ ନେବା ପରଦିନରୁ ହିଁ ଦଳ ସହିତ ବିଶ୍ୱାସଘାତକତା କରିଥିଲେ। ବାପ ପୁଅ ଦଳ ଭାବରେ ପାଟକୁରାରେ ଶାସନ କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ରର ମଙ୍ଗ ଧରିଥିଲେ ଅରବିନ୍ଦ। କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଓ ସଭାପତିଙ୍କର ଫଟୋ ରଖୁନଥିବା ଅଭିଯୋଗ କରିଛି ବିଜେଡି। ପଞ୍ଚାୟତରେ ଦଳ ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ରଖୁଥିଲେ ଅରବିନ୍ଦ। ବାପାଙ୍କ କଥାରେ ଚାଲିଥିଲେ ପୁଅ ଅରବିନ୍ଦ। ଯୁବ ପ୍ରତିଭାଙ୍କୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି। ଆଗକୁ ବଢ଼ିବାକୁ ଏହା ଏକ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରଖିଛନ୍ତି। ଦୁର୍ନୀତି ଓ ବିଶ୍ୱାସଘାତକ ଏହି ଦୁଇ କାରଣ ପାଇଁ ନିଲମ୍ବନ ହୋଇଛନ୍ତି ଦୁଇ ବିଧାୟକ। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନିଅନ୍ତି ନାହିଁ, ପ୍ରମାଣ ଅଛି ତେଣୁ ନିଷ୍ପତ୍ତି ହୋଇଛି। ବାରମ୍ବାର ଅରବିନ୍ଦ ପ୍ରଶ୍ନ କରୁଛନ୍ତି ମୁଁ କ'ଣ ପାଇଁ ନିଲମ୍ବନ ହୋଇଛି। ସେ କେବଳ ଦଳ ସହିତ ବିଶ୍ୱାସଘାତକତା କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହିତ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ ତାଙ୍କୁ ଭୁଲି ତାଙ୍କୁ ଟିକେଟ୍ ଦିଆଯାଇଥିଲା। ଆଉ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ୍ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁ ଦାୟିତ୍ୱ ନେଇଥିଲେ। ଦୀର୍ଘ 22 ମାସ ହେଲା ଗୁଇନ୍ଦା ତଥ୍ୟ ଦେଇଥିଲା। ପାଟକୁରା ଅନେକ କାର୍ଯ୍ୟକ୍ରମରେ ନାହିଁ ଦଳୀୟ ସଂକେତ ନାହିଁ କିମ୍ବା ସଭାପତିଙ୍କର ଫଟୋ ନାହିଁ। ବାପା ଯାହା ଶିକ୍ଷା ଦେଇଛନ୍ତି ସେ ସେମିତି କରୁଛନ୍ତି। ସନା ମହାକୁଡ଼ଙ୍କ ସହିତ କଥା ନ ହେବା କଥା ଯାହା ଅରବିନ୍ଦ କହିଥିଲେ, ଷଡ଼ଯନ୍ତ୍ର କ'ଣ ବିଧାନସଭାରେ ବସିକି ହୁଏ? ମିଡିଆରେ ଯାହା ପଚାରୁଛନ୍ତି ସେ ନିଜକୁ ପଚାରନ୍ତୁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ୱର ପଙ୍କୁଆଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ କାମ ଏବେ ଶେଷ ପର୍ଯ୍ୟାୟରେ। ରେଳ ଧାରଣା ବିଛା ସରିବା ସହିତ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜଷ୍ଟ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି। ନିଜେ ଜିଏମ୍ ପରମେଶ୍ୱର ପଙ୍କୁଆଲ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମିଶି ପରଖିଛନ୍ତି ସ୍ଥିତି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିପରି ନିର୍ମାଣାଧୀନ ଭାଇଡକ୍ଟ ବା ବୃହତ ପୋଲର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2ରୁ 3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ କାମ ଚାଲିଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହା ରେଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏବେ ଲକ୍ଷ୍ୟ ନିକଟତର ବୋଲି ଜିଏମ୍ କହିଛନ୍ତି। ଭାଇ ହେଲା ଭଗାରୀ, ସମ୍ପତ୍ତି ଲୋଭରେ ନିଜର ସାନ ଭାଇକୁ ସୁପାରି ଦେଇ ହତ୍ୟା କଲା ବଡ଼ ଭାଇ। ଏଭଳି ଛାତିଥରା ଖବର ଆସିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳରୁ। ବଡ଼ ଭାଇ ନବ ଥନାପତି ନିଜର ସାନ ଭାଇ ନଟରାଜ ଥନାପତିଙ୍କୁ 60,000 ଟଙ୍କା ଅଗ୍ରିମ ସୁପାରି ରାଶି ଦେଇ ହତ୍ୟା କରିଥିବା ନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 2 ରାତିରେ ବଲାଙ୍ଗୀର ଗୁଡ଼ଭେଲା ରାସ୍ତା ତୁଷୁରା ନିକଟସ୍ଥ ତେଲ ନଦୀ ପୋଲ ନିକଟରେ ଜଣେ ଯୁବକର ମୃତଦେହ ମିଳିଥିଲା। ତା ପରଦିନ ସକାଳୁ ପରିବାର ଲୋକେ ନଟରାଜ ଥନାପତିଙ୍କୁ ବୋଲି ଚିହ୍ନଟ କରିଥିଲେ। ହତ୍ୟାକାରୀ ବଡ଼ ଭାଇ ନବ ଥନାପତି ପୋଲିସ ନିକଟରେ ଆତ୍ମସମର୍ପଣ, ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଅସ୍ୱାଭାବିକ ମୃତ୍ୟୁ ନେଇ ଏତଲା ମଧ୍ୟ ଦେଇଥିଲେ। ତ ଘଟଣାରେ ମୁଖ୍ୟ ସାକ୍ଷୀ ହେଉଛନ୍ତି ନଟରାଜଙ୍କର ଭାବି ପତ୍ନୀ, ଯିଏ ସେହିଦିନ ରାତିରେ ଭିଡ଼ିଓ କଲ୍ରେ କଥା ହେଉଥିଲେ ଏବଂ ନଟରାଜ ତାଙ୍କ ସାଙ୍ଗ କ୍ଷେତ୍ର ଆସିଲା ବୋଲି କହି ଫୋନ୍ ରଖିଦେଇଥିଲେ। ପୋଲିସ କ୍ଷେତ୍ରକୁ ଆଣି ପଚରାଉଚରା କରିବା ସହିତ ତାଙ୍କର ଫୋନ୍ ଲୋକେସନ୍ ତଦନ୍ତ କରିବା ଏବଂ ଏମାନଙ୍କ ଭିତରେ ଥିବା ଆର୍ଥିକ କାରବାର ସମ୍ପର୍କରେ ପଚରାଉଚରା ବେଳେ ଅଭିଯୁକ୍ତଙ୍କ ସବୁ ସତ ଉଗାଳି ଦେଇଥିଲେ। ଗତ 2 ତାରିଖ ଦିନ ସମସ୍ତ ଅଭିଯୁକ୍ତ ନଟରାଜଙ୍କୁ ଗାଡ଼ି ଚପାଇ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ହେଲେ ସେଦିନ ସେ ଗାଡ଼ିଟିକୁ ପୋଲ ନିକଟରେ ରଖି ପୋଲ ଉପରେ ବସି କଥା ହେଉଥିବାରୁ ତାକୁ ଗାଡ଼ି ଚପାଇ ହତ୍ୟା କରିବା ସମ୍ଭବ ହୋଇନଥିଲା। ତେଣୁ ତାକୁ ପୋଲ ଉପରୁ ଠେଲି ହତ୍ୟା କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବ୍ୟବହାର ହୋଇଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନବକୁମାର ଥନାପତି, କ୍ଷେତ୍ରମୋହନ ସୁନା, ମିଲନ ବହିଦାର, ସୁନୀଲ ବଗର୍ତ୍ତି, ମନୋଜ ସେଲମା ଏବଂ ରାଜା କୁମ୍ଭାର। ଗୋ ମାଫିଆଙ୍କୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ବଡ଼ ଚେତାବନୀ। କହିଲେ ଗୋ ଚାଲାଣକାରୀଙ୍କ ସ୍ଥାନ ଏବେ ଏ ସରକାରରେ ନାହିଁ। 5ଟି ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ଆଗାମୀ ଦିନରେ ଗୋମାଂସ ଚାଲାଣକାରୀଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବ।
ଗତ ସରକାର ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟାରେ ଗୋ ମାଫିଆମାନେ ସକ୍ରିୟ ଥିଲେ। ଆଠଗଡ଼ ତିଗିରିଆରେ କୁଢ଼ କୁଢ଼ ଗୋ ହାଡ଼ ମୁଣ୍ଡ ମିଳିଲା। ଏଥିରୁ ସ୍ପଷ୍ଟ ଯେ ପୂର୍ବ ସରକାର ସମୟରେ ଅଧିକ ଗୋ ହତ୍ୟା କରାଯାଇଥିଲା। ଏ ସରକାର କିନ୍ତୁ କଡ଼ା ଆଭିମୁଖ୍ୟ ନେଇଛନ୍ତି। ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଗୋମାଂସ ଚାଲାଣ କରି ସୁଧୁରି ଯାଅ। 1960 ଗୋ ହତ୍ୟା ଆଇନ ବଳବତ୍ତର ରହିଛି। ଏଥିରେ ଆହୁରି ସଂସ୍କାର ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ନରାଜ ବ୍ୟାରେଜରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀ ଦ୍ୱାରା ମୃତଦେହ ଉଦ୍ଧାର ହୋଇଛି। ମୃତ ଶିଶୁର ପରିଚୟ କିଛି ଜଣାପଡ଼ିନାହିଁ। ନବଜାତର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି ପୋଲିସ। କିଏ ଓ କାହିଁକି ଏଭଳି ଅମାନୁଷିକ କାମ କଲା, ସେ ନେଇ ତନାଘନା କରୁଛି ପୋଲିସ। ରାଜଧାନୀରେ ମଦ୍ୟପଙ୍କର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ଟ୍ରେନ୍ ଅଟକାଇ ଦେଲେ ମଦ୍ୟପ। ଭୁବନେଶ୍ୱର ରାଜମହଲ ଛକ ନିକଟରେ ଥିବା ରେଳ ଧାରଣାରେ ଘଟିଛି ଏଭଳି ଘଟଣା। ଅମୃତ ଭାରତ ଟ୍ରେନ୍ ଆଗରେ ଶୋଇପଡ଼ିଲା ମଦ୍ୟପ। ଫଳରେ 5 ମିନିଟ୍ ଅଟକିଗଲା ଟ୍ରେନ୍। ଆସାମ ରଙ୍ଗପାଣିରୁ ତାମିଲନାଡୁ ନଗରକୋଲିକୁ ଯାଉଥିଲା ଏହି ଟ୍ରେନ୍। ବସ୍ତିରେ ରହୁଥିବା ଜଣେ ମଦ୍ୟପ ଏଭଳି କାଣ୍ଡ ଘଟାଇଛି। ଖବର ପାଇ ଆରପିଏଫ୍ ଏବଂ ଜିଆରପି ତୁରନ୍ତ ପହଞ୍ଚି ମଦ୍ୟପକୁ ଉଦ୍ଧାର କରିଥିଲେ, ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାକୁ ନେଇ ରେଳ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଧୁର ହ୍ରଦ ଅଂଶୁପାରେ ପକ୍ଷୀ ଗଣିଲା ଆଠଗଡ଼ ବନ ବିଭାଗ। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ଅଂଶୁପା ସମେତ ମହାନଦୀ ଅବବାହିକା, ଛତିଶାପଟା ଆଦି 40ଟି ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ଗଣନା କାମରେ 40ଟି ଟିମ୍, ଓୟୁଏଟି ଛାତ୍ରଛାତ୍ରୀ, 160 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଅଂଶୁପା ସହିତ ମହାନଦୀ ମଧ୍ୟରେ ଥିବା ଧବଳେଶ୍ୱର ପଠା, ଅମଙ୍ଗେଇ ପଠା, ସିଂହନାଥ ପୀଠ ଆଦି ଅଞ୍ଚଳରେ ଅଧିକାଂଶ ବିଦେଶାଗତ ପକ୍ଷୀ ଦେଖାଦେଇଛନ୍ତି। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଗତକାଲି ଗଣନାକାରୀ ଟିମ୍କୁ ଦିଆଯାଇଥିଲା ପରୀକ୍ଷଣ କରିବାର ସମୟ। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବିଶେଷଜ୍ଞ, ସାଇଣ୍ଟିଷ୍ଟ, ଗବେଷକ ତାଲିମ ପ୍ରଦାନ କରିଥିଲେ। ଆଉ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ମୋଟ 22ଟି ଟିମ୍ ଗଠନ କରାଯାଇ ଗଣନା କରାଯାଇଥିଲା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ଅଞ୍ଚଳରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ରୁ ମଧ୍ୟାହ୍ନ 6 ପର୍ଯ୍ୟନ୍ତ, ମଧ୍ୟାହ୍ନ ପର୍ଯ୍ୟନ୍ତ ଗଣନା ଚାଲୁଛି। ଚିଲିକାକୁ କେତେକ ବିହଙ୍ଗ ବିଦେଶରୁ ଆସିଛନ୍ତି, ସେମାନଙ୍କ ସଂଖ୍ୟା କେତେ, କେତେ ଲୋକାଲ ବାର୍ଡ ଅଛନ୍ତି, କେତେ ବିଦେଶାଗତ ପକ୍ଷୀ ଅଛନ୍ତି, ତାହାର ଗଣନା କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏ ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ସରିବ। ପକ୍ଷୀ ଗଣନା ନେଇ ଚଳିତ ବର୍ଷ 21ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏଁ ଗଣନା କରାଯିବ। ସେହିପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ବର୍ଷ ମଧ୍ୟ ଛତିଶଗଡ଼ ବୋର୍ଡର ସୁଖାସୋଢ଼ା ଏବଂ ଅନ୍ତରାଡ଼ି ଯାଏଁ ଏହି ଗଣନା କରାଯାଉଛି। ଏନେଇ 32ଟି ବୋଟ୍ ମାଧ୍ୟମରେ 37ଟି ଗ୍ରୁପ୍ କରାଯାଇଛି। ତା ସହିତ ସମୁଦାୟ 92 ଜଣ ପକ୍ଷୀ ଗଣନାରେ ସାମିଲ ହୋଇଥିବା ବେଳେ 37 ଜଣ ଏକ୍ସପର୍ଟ ରହିଛନ୍ତି। ତେବେ ଚଳିତ ଥର ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି, ତାହା ଅନୁଧ୍ୟାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2024 ମସିହାରେ 113 ପ୍ରଜାତିର 3,42,345 ପକ୍ଷୀ ଥିଲେ। ସେହିପରି 2025ରେ 122 ପ୍ରଜାତିର 3,77,732 ପକ୍ଷୀ ଥିଲେ। ତେବେ 2026ରେ ଏହି ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଥିବା ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ କାର୍ ସମ୍ପୂର୍ଣ୍ଣ ଚୁରମାର। ଦୁର୍ଘଟଣାରେ କାର୍ ଚାଳକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳର ରାକେଶ ରୋଶନ ଲାଲା। ଗାଡ଼ି ଜବତ ସହିତ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଶହୀଦନଗର ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। କନ୍ଧମାଳ ଫୁଲବାଣୀରେ ହୃଦୟ ବିଦାରକ ଦୃଶ୍ୟ। ଗାଡ଼ି ଧକ୍କା ପରେ ଜୀବନ୍ତ ଜଳିଗଲେ ଅଟୋ ଚାଳକ। ପରସ୍ପରକୁ ଧକ୍କା ଦେଇ ଜଳିଗଲା ଅଟୋ କାର୍। ଗାଡ଼ି ଭିତରେ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଫୁଲବାଣୀ ଦାଦପାଜୁରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ କାର୍ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହୁତୁହୁତୁ ହୋଇ ଜଳିଯାଇଥିଲା ଉଭୟ ଗାଡ଼ି। ଜଣେ ଗାଡ଼ି ଭିତରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫୁଲବାଣୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ ପରଜଙ୍ଗ ବାଇପାସରେ ଭୟଙ୍କର ଦୁର୍ଘଟଣା। ଜାତୀୟ ରାଜପଥରେ ସ୍କୁଟିକୁ ଟାଣିନେଲା ଟ୍ରଲର। ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟି ଫେରୁଥିଲେ ବାପା ମା। କାମାକ୍ଷାନଗରରୁ ମାର୍କେଟିଂ ସାରି କାର୍ଡ ବାଣ୍ଟି ଘରକୁ ଫେରୁଥିଲେ। ଦ୍ରୁତ ଗତିରେ ଆସୁଥିବା ଟ୍ରଲର ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମା ମୃତ, ବାପା ଗୁରୁତର ଆହତ।
ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଛାନଭିନ ଚଳାଇଛି। ବାଲେଶ୍ୱରରେ ସଡ଼କ ଦୁର୍ଘଟଣା, ଚାଲିଗଲା ଦୁଇ ସାଙ୍ଗଙ୍କର ପ୍ରାଣ। ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ନାମ୍ପ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ମୋଟର ସାଇକେଲ ଆରୋହୀ ମୃତ। ମୃତକ ହେଉଛନ୍ତି କମର୍ଦା ଥାନା ବାଗ ଗାଁର ଗୌତମ ସାହୁ ଏବଂ ଚନ୍ଦ୍ରଶେଖର ମହାପାତ୍ର। ଉଭୟ କମର୍ଦାରୁ ଜଳେଶ୍ୱର ଅଭିମୁଖେ ଆସୁଥିବା ବେଳେ ଗାଡ଼ି ଧକ୍କା ହୋଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜଳେଶ୍ୱର ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଚମ୍ପୁଆରେ ସଡ଼କ ଦୁର୍ଘଟଣା, ଚାରି ପଥଚାରୀଙ୍କୁ ଧକ୍କା ଦେଲା ବୋଲେରୋ। ବୋଲେରୋ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ। ଚମ୍ପୁଆ ଥାନା ମଥୁରାପୁର ନିକଟରେ ଚାଲି ଆସୁଥିବା ବେଳେ ଧକ୍କା ଦେଇଥିଲା ବୋଲେରୋ। ଘଟଣାସ୍ଥଳରେ ଜଣେ ଓ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ମୃତକ ହେଉଛନ୍ତି ଜଡ଼ିପଦା ଗାଁର ଯୁଧିଷ୍ଠିର ମହାନ୍ତ ଏବଂ ଯଶବନ୍ତ ମହାନ୍ତ। ଧକ୍କା ଦେବା ପରେ ବୋଲେରୋ ଡ୍ରାଇଭର ଗାଡ଼ି ସହିତ ଫେରାର ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ବୋଲେରୋ ଗାଡ଼ିକୁ ଠାବ କରିଛି ପୋଲିସ। ଗାଡ଼ିକୁ ପୋଲିସ ବସାସାହି ଗାଁରୁ ଠାବ କରି ତଦନ୍ତ ଆରମ୍ଭ କରିଛି। କମିଶନରେଟ୍ ପୋଲିସ କବ୍ଜାରେ ବିଲେଇ ଗ୍ୟାଙ୍ଗ। ବିଲେଇ ଗ୍ୟାଙ୍ଗ କରି ରାଜଧାନୀରେ ବିଭିନ୍ନ ଅଞ୍ଚଳରେ କରୁଥିଲେ ଏସି ଚୋରି। ଅଶୋକନଗର, ଜନପଥ, ଓୟୁଏଟି କଲୋନୀ, ଶିରିପୁର ଅଞ୍ଚଳରେ ଏସି ଚୋରି କରି ପୋଲିସର ନିଦ ହଜାଇଥିଲେ ଏମାନେ। ଦିନରେ ସହରରେ ବୁଲାବୁଲି କରୁଥିଲେ ଆଉ ପରେ ବିଳମ୍ବିତ ରାତିରେ କରୁଥିଲେ ଏସି ଚୋରି। ଚୋରି ବେଳେ ଯଦି ଘର ଲୋକ ଉଠି ଯାଉଥିଲେ, ମୋବାଇଲରେ ବଜାଉଥିଲେ ବିଲେଇ ଚିତ୍କାର କରୁଥିବାର ଶବ୍ଦ। ଖଣ୍ଡଗିରି ଥାନା ପୋଲିସ ବିଲେଇ ଗ୍ୟାଙ୍ଗର ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 8ଟି ଦାମୀ ଏସି କମ୍ପ୍ରେସର, ଗୋଟିଏ ଗାଡ଼ି ଜବତ କରିଛି ଖଣ୍ଡଗିରି ପୋଲିସ। ପ୍ରଥମେ ବିଜେଡି ଓ ପରେ ବିଜେପି, ଏବେ ପୁଣି ବିଜେଡି। ଯାଜପୁର ରାଜନୀତିରେ ରୋଚକ ଘଟଣା। ଶୁକ୍ରବାର ବିଜେପିରେ ସାମିଲ ହୋଇଥିବା ଟିନା ହାଇବ୍ରୁ ପୁଣି ବିଜେଡିକୁ ଫେରିଛନ୍ତି। ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଉପସ୍ଥିତିରେ ପୁଣି ଥରେ ଶଙ୍ଖ ଧରିଛନ୍ତି ଟିନା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଦାନଗଦି ବ୍ଲକର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ହେଉଛନ୍ତି ଟିନା ହାଇବ୍ରୁ। 2 ଦିନ ତଳେ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଥିଲେ ଟିନା। ତାଙ୍କ ସହିତ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାର ଚାଞ୍ଚଲ୍ୟକର ମୋଡ଼। ଜେଲ୍ ଅଧୀକ୍ଷକଙ୍କ ବିରୋଧରେ ଥାନାରେ ଜେଲରଙ୍କର ଏତଲା। ରେକର୍ଡ ହେରଫେର, ଦସ୍ତଖତ ଜାଲିଆତି, ଷଡ଼ଯନ୍ତ୍ର ଅଭିଯୋଗ କରିଛନ୍ତି। ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି।